ଟନ୍ ଟନ୍ ଭାବରେ କୁଣ୍ଡୁଲି ମାରି ଆରାମସେ ଶୋଇଅଛି। ଖ୍ୟାତ ଯମରାଜ। ବିଗ୍ ସାଇଜ୍ ରସଲ ଭାଇପର, ପୁରା ମୋଟା। ଏଇ ଦେଖ, ଦେଖ, ଏଇଠି ଭୟଙ୍କର ସାପ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଯୋଗୁଁ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ଦେଖିପାରୁଥିବେ ପବ୍ଲିକ୍ ଦେଖ, ବର୍ତ୍ତମାନ ଟାଇମ୍ ଆସିଗଲାଣି। ଭାଇ, କେତେଟା ଟାଇମ୍ ହେବ?
10ଟା 5।
10ଟା 5 ହେଲାଣି। ଘର ଭିତରେ ପଶିଛି ଭୟଙ୍କର ସାପ। ଭାରତର ନୁହଁ, ପୁରା ଏସିଆର ସବୁଠୁ ଖତରନାକ ସାପ ଆସିକି ପଶିଛି। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଆସନ୍ତୁ ପଚାରିବୁ ଯା କ'ଣ ହେଇଛି ଘଟଣା। ଭାଇ, ଆପଣଙ୍କ ଘରେ ପଶିଛି?
ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ବବୁଲ।
ଏ ଆଡ୍ରେସଟା ଭଲରେ କହିଦିଅନ୍ତୁ।
ଏଇଟା କଙ୍କଡ଼ାଯୋଡ଼ି, ବଡ଼ମ୍ବା, କଟକ।
ହଁ, କ'ଣ ହେଇଥିଲା, କେତେବେଳୁ ଦେଖିଲେଣି?
ସେ 8ଟା ପାଖାପାଖି ତାଙ୍କ ଘରେ ପଶିଛି ଏଇଟା, ଆଉ ପଶିକି ଅଛି, ଦେଖିଥିଲେ ଏବେ। ସେଇଟା ଏବେ ସୁ ସୁ ଖାଲି ସାଉଣ୍ଡ କରୁଛି ଜୋରରେ।
8ଟା ବେଳକୁ ପଶିଲାଣି?
ଆଜ୍ଞା।
ସାଉଣ୍ଡ କରୁଛି?
ଆଜ୍ଞା।
ତ ସାଉଣ୍ଡ କରୁଛି ଜୋରରେ, ଆପଣମାନେ ବୁଝିପାରୁଥିବେ କେଉଁ ପ୍ରକାର ସାପ। ତା ଦେଖିକି ଆମକୁ କଲ୍ କରିଥିଲେ ଆଉ।
ଆଜ୍ଞା।
ତ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି। ଘର ଭିତରେ ଆସିକି ପଶିଛି ଏସିଆର ସବୁଠୁ ଖତରନାକ ସାପ। ଇଏ ଯେତେବେଳେ ତା ପାଖକୁ ଯାଇଛନ୍ତି, ସାପ ସାଉଣ୍ଡ କରୁଛି। ତ ଆସନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣ ଦେଖିପାରୁଥିବେ ପୁରା ଭାଇ ଆମର ଭାଇମାନେ ଜଗିକି ବସିଥିଲେ। ତ ଏଇ ଘରେ ସାପ ଆସିକି ପଶିଛି। ତ ଆପଣ ଦେଖିପାରୁଥିବେ କନ୍ଧି ରାସ୍ତା, କବାଟ ଫାଟ ସବୁ ଦେଇ ଦେଇଛନ୍ତି। ତ ଏଇଟା ବରଣ୍ଡା ଘର, ବରଣ୍ଡା ରାସ୍ତା। ବରଣ୍ଡା ରାସ୍ତାରେ ସାପ ଆସିକି ଢୁକିଛି। ପୁଣି ଖାମଖିଆଲି ସାପ ନୁହଁ, ଭୟଙ୍କର ବିଷାକ୍ତ ସାପ, ଭୟଙ୍କର ବିଷାକ୍ତ ସାପ ନିଶ୍ଚିନ୍ତ ଆ ଭିତରେ ବେଙ୍ଗ କି ମୂଷା ଖାପ ଖାପ ହେଇକି ବୁଲୁଥିବେ, ସଲସଲ ହେଇକି ବୁଲୁଥିବେ। ତାକୁ ଖାଇବ ବୋଲି ସାପ ଆସିକି ପଶିଛି। ହୋ ହୋ ହୋ, ଭୟଙ୍କର ବେପାର। ଓ ଆପଣ ଦେଖିପାରୁଥିବେ ସନ୍ତୋଷ ପାଣି, ଦେଖିପାରୁଥିବେ ବସ୍ତା ପାଇପି ତାରି ତଳେ ସାକ୍ଷାତ ଯମରାଜ, ସାକ୍ଷାତ ଯମରାଜ ଶୋଇଛି। ଆପଣ ଦେଖିପାରୁଥିବେ। ଓ ସାଉଣ୍ଡ, ଗର୍ଜନ, ଭୟଙ୍କର ଗର୍ଜନ। ଓ ହୋ ହୋ ହୋ, ଭୟଙ୍କର ଗର୍ଜନ ଆପଣମାନେ ଶୁଣିପାରୁଥିବେ ଏଇ ମୁହୂର୍ତ୍ତରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରୁଥିବେ, ଦେଖିପାରୁଛନ୍ତି? ଏଇ ତା ମୁଣ୍ଡ ଟନ୍ ଟନ୍ ଭାବରେ କୁଣ୍ଡୁଲି ମାରି ଆରାମସେ ଶୋଇଅଛି। ଭୟଙ୍କର ବିଷାକ୍ତ ସାପ, ଏସିଆର ସବୁଠୁ ଖତରନାକ ସାପ। ମାଟିଆ ମାଟିଆ କଲର, ତା ବଡି ସାରା ଚନ୍ଦ୍ର ଆକାରର ଦାଗ, ଗୋଲ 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 ଗୋଲ, କଳା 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 ଦାଗ, ପୁରା ଚନ୍ଦ୍ର ଆକାରର। ବୁଝିପାରୁଛନ୍ତି କେଉଁ ସାପ? ସାଉଣ୍ଡ କରୁଛି, ଆପଣମାନଙ୍କୁ ମୁଁ ସାଉଣ୍ଡଟା ଶୁଣେଇବି। ସାଉଣ୍ଡ ଶୁଣ, ଭୟଙ୍କର ସାଉଣ୍ଡ। ଏଇ ମୁହୂର୍ତ୍ତରେ ଶୁଣିପାରୁଥିବେ ଚନ୍ଦନ ବୋଡ଼ାର ଭୟଙ୍କର ସାଉଣ୍ଡ। ସାବଧାନ କରିଦେଉଛି ମୋତେ କି ବାବା, ମୋ ପାଖକୁ ଆସେନି, ମୁଁ ତୋର କ୍ଷତି କରିପାରିବି, ପାଖକୁ ଆସେନି। ଭୟଙ୍କର ଆବାଜ, ଭୟଙ୍କର ଆବାଜ। ହୋ, ଭୟଙ୍କର ସାଉଣ୍ଡ କରୁଛି, ଭୟଙ୍କର ସାଉଣ୍ଡ। ଓ ହୋ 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 ହୋ, ଧରି ନେଇଛି, ଧରି। ହଉ, ଆପଣ ଦେଖିପାରୁଥିବେ big size, big size Russell viper, ପୁରା ମୋଟା ସୋଟା, ଖାଇଲା ପିଲା ଘରର, ବହୁତ ବଡ଼ ହେଇଛି, ବିଶାଳ ବଡ଼, ବିଶାଳ ବଡ଼ ରସଲ ଭାଇପର ଆପଣ ଦେଖିପାରୁଥିବେ ଏଇ ମୁହୂର୍ତ୍ତରେ। ଓ ଚାଲି ଆସିଛି ବାହାରକୁ। ଏଇ ଦେଖ, ଏଇ ଦେଖ ସାପ, ଏଇ ଦେଖ, ଦେଖ ଏଇଠି ଭୟଙ୍କର ସାପ, ଭୟଙ୍କର ବିଷାକ୍ତ ସାପ ଏଇ ମୁହୂର୍ତ୍ତ ଦେଖିପାରୁଥିବେ ଆପଣମାନେ, ଧରା ପଡ଼ିଯାଇଛି। ତ ତା ବଡ଼ିର କଲର୍କୁ ଭଲ ଭାବରେ ଦେଖନ୍ତୁ, ପୁରା ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ ଗୋଲ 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 କଳା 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 ଦାଗ ହେଇକି ପୁରା ଲାଞ୍ଜ ପର୍ଯ୍ୟନ୍ତ ଯାଇଛି। ତ ଜାଣିବ ଏଇଟା ହେଉଛି ଚନ୍ଦନ ବୋଡ଼ା, ଇଂଲିଶରେ ରସଲ ଭାଇପର। ତ ଚାରିଆଡ଼େ ଚନ୍ଦ୍ର ଆକାର ଦାଗ, ଆଗ ପଟେ ପଛପଟେ ଚାରିଆଡ଼େ। ତା ପେଟ ପଟା ଦେଖି ପୁରା ଛୋଟିଆ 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 ଅର୍ଦ୍ଧ ଚାନ୍ଦ ପୁରା ଦାଗ ହେଇଛି। ତ ହିନ୍ଦୀରେ ଆକୁ କହନ୍ତି ଚନ୍ଦ୍ରବୋଡ଼ା। ଭୟଙ୍କର ବିଷାକ୍ତ ସାପ ଅଟେ, ହିମୋଟକ୍ସିକ୍ ଯୁକ୍ତ ବିଷାକ୍ତ ସାପ। ମାନେ ଇଏ ଯେଉଁଠି କାମୁଡ଼ିବ, ଆପଣମାନେ ଯେଉଁଠିକି ବି କାମୁଡ଼ିବ, ତ ସେଇ ଜାଗାଟା ପୁରା 100ଟା ମହୁମାଛି କାମୁଡ଼ି ଯେତିକି ବିନ୍ଧା ହେବ, ସେଇଭଳିଆ ପେନ୍ ହେଇଥାଏ। ତାପରେ ଧୀରେ ଧୀରେ ଆପଣ ଯଦି ମେଡ଼ିକାଲ ଯିବା ଡେରି କରୁଛନ୍ତି, ଝଡ଼ା ଫୁଙ୍କାରେ ପଡ଼ୁଛନ୍ତି, ଗୋଟେ ଦିନ, ଗୋଟେ ସପ୍ତାହ, ମାସେ, ମାସେ ପରେ ବି ଲୋକର ମୃତ୍ୟୁବରଣ କରିଛି କିଡ଼ନୀ ଲିଭର ଖରାପ ହେଇ ଏଇ ସାପ କାମୁଡ଼ିବା ଦ୍ୱାରା। ତ ଅଧିକା ଲୋକ ଏଇ ସାପକୁ ତ ଅଜଗର ସାପ ଭାବିକି ଧରିବାକୁ ଚେଷ୍ଟା କରନ୍ତି, କାମୁଡ଼ି ଖାଇ ମରନ୍ତି। ତ ପୁରା ଅଜଗର ସାପ ଭଳିଆ ଦେଖାଯାଏ। ଯିଏ ସାପ ଧରିବା ଜାଣିନି, ସାପକୁ ଚିହ୍ନି ନାହାନ୍ତି, ଟୋଟାଲି ଏମିତି ସାପ ପାଖକୁ ଯିବେନି। ତ ଅନ୍ୟ ସାପ ମୁଁ କହିଦେବି, ଅନ୍ୟ ଯେତେକ ସାପ ଅଛନ୍ତି, ଚିତି ହଉ, ସେ ଯେଉଁ ସାପ ହଉ, ସେ ଅଣ୍ଡା ଦିଅନ୍ତି, 10ଟାରୁ 30 ପର୍ଯ୍ୟନ୍ତ ଅଣ୍ଡା ଦେବେ। କିନ୍ତୁ ଏଇ ସାପ ଡାଇରେକ୍ଟ ଛୁଆ ଜନ୍ମ କରିବ, ଡାଇରେକ୍ଟ ଛୁଆ ଏକା 30 40, ଯେତେବେଳେ ଛୁଆ ଜନ୍ମ କରେ ଏକା 30 40, ପୁରା ଡାଇରେକ୍ଟ ଛୁଆ। ସେଇ ଯୋଗୁଁ ଏଇ ସାପ ଅଧିକା ସଂଖ୍ୟା ଆଙ୍କର ବଢ଼ିଯାଇଛି। ତ ଏଇଟା ପୁରା ଲମ୍ବା, ବିଗ୍ ସାଇଜ୍। ତ ହଁ ଆଜ୍ଞା, ଇଏ ହେଉଛି ସେଇ ସାପ ଯାହାକୁ ବିପଦ ଅନୁଭବ ହେଲେ ପୁରା ପ୍ରେସର କୁକର ଭଳିଆ ସାଉଣ୍ଡ ବାହାର କରିବ। ପୁରା ପ୍ରେସର କୁକର ଯେମିତି ସିଟି ମାରିବ, ଇଏ ହିଁ ସାଉଣ୍ଡ କରିଥାଏ। ତ ଇଏ ହେଉଛି ସେଇ ସାପ ଯିଏକି 3ରୁ 4 ଫୁଟ ପୁରା ଜମ୍ପ କରି କାମୁଡ଼ି ଦେଇଥାଏ ମଣିଷକୁ। ପୁରା 4 ଫୁଟ ଡେଇଁକି କାମୁଡ଼ିବ। ପୁରା ଫୁର୍ତ୍ତିଲା। ଯେତେକ ସାପ ଅଛନ୍ତି ସବୁଠୁ ଫୁର୍ତ୍ତିଲା, ସବୁଠୁ ଆଟାକିଂ, ସବୁଠୁ ଖତରନାକ। ଆମ ଏସିଆର ସବୁଠୁ ଖତରନାକ ସାପ ଆକୁ ହିଁ କୁହାଯାଏ। ପୁରା କରେଣ୍ଟ ଭଳିଆ ଆଟାକ୍ କରିବ। ଆଉ ଯେତେକ ବିଷାକ୍ତ ସାପ ଅଛନ୍ତି, ସବୁଠାରୁ ଲମ୍ବା ବିଷଦାନ୍ତ ହେଉଛି ଏଇ ସାପଟିର। ବହୁତ ଲମ୍ବା ବିଷଦାନ୍ତ ପୁରା। ତା ବିଷ ଥଳିରେ ବିଷ ଭରପୁର ମାତ୍ରାରେ ଥାଏ, ହିମୋଟକ୍ସିକ୍ ଭେନମ୍। ତ ଆପଣ ଦେଖିବାରେ ଜିଭ ହାଲ ହାଲ କରୁଛି। ତ ଚାଲ ସାପଟିକି। ତ ଭାଇନା ଆମର ପଛରେ ଯେଉଁ ପବ୍ଲିକ ଅଛନ୍ତି, ପଛରେ ଯେଉଁ ପବ୍ଲିକ ଅଛନ୍ତି, କହୁଛନ୍ତି ସାପଟାକୁ ଯେଉଁ ଛାଡ଼ୁଛ ଦାନ୍ତ ଭାଙ୍ଗି ଛାଡ଼। ତ ଏମିତି ଲୋକଙ୍କ ମନେ କୋଶ୍ଚିନ୍ ତ, କିନ୍ତୁ ଭଗବାନ ତାକୁ ଦେଇଛନ୍ତି ଦାନ୍ତ। ତା ମୁଖ୍ୟ ହେଉଛି ତା ଦାନ୍ତ ଯୋଡ଼ା ବିଷ ଦାନ୍ତ। ସେଟାକୁ ଯଦି ଭାଙ୍ଗି ଦିଆଯିବ, ସାପ ଆଉ ବଞ୍ଚିପାରିବନି, ସେ ମରିଯିବ। କିଛି ଦିନ ପରେ ସେ ମରିଯିବ, ଖାଇପାରିବନି। ତା ଖାଇବାରେ ସାହାଯ୍ୟ କରିଥାଏ ତା ଦାନ୍ତ, ବିଷ ଦାନ୍ତ। ତା ବିଷ ଖାଇବାଟାକୁ ପଚେଇଥାଏ, ଯେ ଯେଉଁ ଖାଦ୍ୟ ସେ ଖାଏ ପଚେଇବାରେ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ତାକୁ ବ୍ୟାଗ ଭିତରେ ପୁରେଇ ଦେବା। ତ ଏଇ ସାପ ଯେତେବେଳେ କାମୁଡ଼ୁଛି, ବାଇଚାନ୍ସ କାମୁଡ଼ି ଦେଉଛି, ତା ବ୍ୟାଗ ଭିତରେ ପୁରେଇ ଦିଏ। ହୋ, ସାଉଣ୍ଡ କରୁଛି, ବାନ୍ଧି ଦିଅ। ତ ଆପଣ ଦେଖିପାରୁଥିବେ ଅନ୍ଧାର ଜାଗା ଦେଖିଲା, କାରଣ ସାପମାନଙ୍କୁ ଅନ୍ଧାର ଜାଗା ପସନ୍ଦ। ତ ବ୍ୟାଗରେ ସେମିତି କିଛି ନାହିଁ। ଲୋକମାନେ ଭାବନ୍ତି, ଭାବୁଥିବେ ବ୍ୟାଗରେ କ'ଣ ଅଛି, ବାଡ଼ିରେ ଯାଦୁ କାଛୁ କୁଣ୍ଡିଆ ଏମିତି କହନ୍ତି ମୋତେ। ତ ସେମିତି କିଛି ନାହିଁ, ଏଟା ପୁରା ଟେକ୍ନିକ୍ର କାମ। ଓ ଭୟଙ୍କର ସାଉଣ୍ଡ, ପୁରା ଟେକ୍ନିକ୍ର କାମ ଇଏ। ଆପଣ ଯଦି ଟେକ୍ନିକ୍ ଜାଣିଛନ୍ତି, ତାହେଲେ ସାପ ଲାଙ୍ଗୁଡ଼ରେ ହାତ ମାରିବେ, ନହେଲେ ସିଧା ଯମପୁରକୁ ଟିକେଟ୍ କାଟିବେ। ଓ ଶୁଣିପାରୁଛନ୍ତି ସାଉଣ୍ଡ? ଭୟଙ୍କର ଗର୍ଜନ। ତ ଏଇଭଳିଆ ସାପ ଯେତେବେଳେ ପଶୁଛି, ମୁଁ କହିଦେବି ସମସ୍ତଙ୍କୁ, ସାପମାନେ ବଞ୍ଚିବା ନିହାତି ଜରୁରୀ ଅଛି। ଗୋଟେ କଥା ମନେ ରଖିଥିବ, ସାପମାନେ ଯଦି ଲୋପ ପାଇଯିବେ ମଣିଷମାନେ ବଞ୍ଚିପାରିବେନି, କାରଣ ପରିବେଶ ସନ୍ତୁଳନ ରଖିବାରେ ସାପମାନଙ୍କର ବହୁତ ବଡ଼ ଭୂମିକା ରହିଛି। ପୁଣି ଏ ବିଷାକ୍ତ ସାପଙ୍କ ବିଷୟରୁ ବହୁତ ନାନା ପ୍ରକାର ସବୁ ମେଡ଼ିସିନ ତିଆରି ହେଉଛି, ବଡ଼ ବଡ଼ ଇଞ୍ଜେକ୍ସନ୍, ବଡ଼ ବଡ଼ ରୋଗ ପାଇଁ, କ୍ୟାନ୍ସର ହେଇଗଲା, ଷ୍ଟ୍ରୋକ୍ ହେଇଗଲା, ସବୁ ବଡ଼ ବଡ଼ ରୋଗ ପାଇଁ ଏଇ ସାପର ବିଷ ନିହାତି ଜରୁରୀ। ସେଇ ଯୋଗୁଁ ସେ ଯେଉଁ ଜୀବ ହଉ, ସାପ ନୁହଁ, ଯେଉଁ ଜୀବ ଆପଣ ଘରେ ପଶୁଛି, ଦୟାକରି ତାକୁ ବାହାରି କରିବାକୁ କେମିତି ଜୀବଟାକୁ ବାହାରି କରିଦେବା ବାହାରକୁ, ସେଇଆ ଚେଷ୍ଟା କରିବେ। ନହେଲେ ଆମେ ଅଛୁ, ଆମେ ସେଥିପାଇଁ ଅଛୁ ଏନି ଟାଇମ୍ 24 ଘଣ୍ଟା ଯେତେବେଳେ କଲ୍। ହୋ ହୋ ହୋ, ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, ପଛଘର ଜଙ୍ଗଲ ପୁରା ଏରିଆ। ଚାଲି ଆସିଛୁ ସାପଟିକି ନେଇକି, ଏଇଠି ତାକୁ ରିଲିଜ୍ କରାହେଇଯିବ। କଣ୍ଟିନ୍ୟୁସଲି ସେ ଆବାଜ ବାହାରୁଛି, ଶୁଣିପାରୁଛନ୍ତି ସାଉଣ୍ଡ? ଓ କାଲାବାଲା କାଲାବାଲା ହେଉଛି, ଭିତରେ କଲବଲ ହେଇକି ସାଉଣ୍ଡ ବାହାର କରୁଛି। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ତ ରସଲ ଭାଇପର ବିଷୟରେ ଆପଣମାନଙ୍କୁ କହିଦେଲି ପୁରା ଡିଟେଲ୍ସରେ। ତ ଏଇ ସାପ ଯେତେବେଳେ ଘରେ ଦେଖୁଛନ୍ତି, ତାଠୁ ଦୂରେଇକି ରହିବେ, ତା ପାଖକୁ ଜମାରୁ ଯିବେନି, ପୁରା 4 ଫୁଟ ଜମ୍ପ କରିକି କାମୁଡ଼ି ଦେବ। ତ ସେଥିଯୋଗୁଁ ଦୂରେଇକି ରହିବା, ତାପରେ ଆମକୁ କଲ୍ କରିବେ, ଆମେ ଯାଇକି ତାକୁ ଭଲ ଭାବରେ ରେସ୍କ୍ୟୁ କରିବୁ। ତ ଚାଲନ୍ତୁ ତାକୁ ଟିକେ ରିଲିଜ୍ କରିଦେବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ପ୍ରଥମ ଥର ଭିଡ଼ିଓ ଟିକେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ତ ସାପ ବିଷୟରେ ପ୍ରବଳ ଅନ୍ଧବିଶ୍ୱାସ ରହିଛି, ସେଇ ଅନ୍ଧବିଶ୍ୱାସ ଦୂର କରିବା ଆମର ହେଉଛି ଉଦ୍ଦେଶ୍ୟ। ସେ ଯୋଗୁଁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
ତ ଚାଲନ୍ତୁ, ତାକୁ ଏଠି ରିଲିଜ୍ କରିଦେବା। ହୋ, ଭୟଙ୍କର ଆବାଜ। ହୋ ହୋ।